11/10/2023 ରିକ ଦିନ ଆମମାନଙ୍କ ପାଖକୁ ସନ୍ଧ୍ୟା 5ଟା ବେଳକୁ ଗୋଟେ ଫୋନ୍ କଲ୍ ଆସିଥିଲା। ମୁଁ ମାଓବାଦୀ ସଂଗଠନର ସେକ୍ରେଟାରୀ ନିଖିଲ ଫୋନ୍ କରୁଛି ବୋଲିକିନା ସେ ଫୋନ୍ରେ କହିଥିଲେ। ମାନେ 24 ଘଣ୍ଟା ଭିତରୁ ଲକ୍ଷେ ଟଙ୍କା ଦିଅ, ଯଦି ଲକ୍ଷେ ଟଙ୍କା ଯଦି ନ ଦେବ, ସୁମରବନ୍ଧ ସରପଞ୍ଚଙ୍କୁ ଯେମିତି ହତ୍ୟା କରାହେଲା ସେମିତି ହତ୍ୟା କରାଯିବ ଆପଣମାନଙ୍କୁ ବୋଲିକିନା ସେ ଆମକୁ ଧମକପୂର୍ଣ୍ଣ ଦେଇଥିଲେ। ସେଥିରୁ ଆମେ ସାଙ୍ଗେ ସାଙ୍ଗେ ଗୋଛାପଡ଼ା ପୋଲିସ ଷ୍ଟେସନରେ ଏଫଆଇଆର୍ କରିଥିଲୁ ଏବଂ ଏସ୍ପି ସାର୍ଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ଜଣାଇଥିଲୁ। ଯାହାଫଳରେ କି ବାରମ୍ବାର ଆମ ପାଖକୁ ଫୋନ୍ ଆସିବା ଫଳରେ ଆମେ ଏସ୍ପିଙ୍କୁ ଭେଟ ହେଇଥିଲୁ। ଏସ୍ପି ସାର୍ ସାଙ୍ଗେ ସାଙ୍ଗେ ଟିମ୍ ଗୋଟେ ଗଠନ କରିଥିଲେ, ଯାହାକି ଆମ ଫିରିଙ୍ଗିଆ ଆଇଆଇସିଙ୍କୁ ଏବଂ ଏସ୍ଡିପିଓଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ। ଯାହା ତାଙ୍କୁ ଯୋଉଠି ଥିଲେ ମଧ୍ୟ ତାଙ୍କୁ ପୁରା ତାଙ୍କର ମୋବାଇଲ ଟ୍ରାକ୍ କରି କରି ଧର ବୋଲିକିନା ତାଙ୍କୁ ଯେତେବେଳେ ଇଏ କରିଥିଲେ, ମାସେ 2 ମାସ ପରେ ସାର୍ମାନେ ବହୁତ ଚେଷ୍ଟା କରି କରି ତାଙ୍କୁ ଗିରଫ କରିଛନ୍ତି। ଏଣୁ ଆମେ ସରପଞ୍ଚ ସଂଘ ତରଫରୁ ଆମେ ଏସ୍ପି ସାର୍ଙ୍କୁ ଏବଂ ଆମର ଯେଉଁ ଆଇଆଇସିଙ୍କୁ, ଏସ୍ଡିପିଓଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆମେ ଯେହେତୁ ପୁଲିସ ଆମମାନଙ୍କୁ ତ ଯେତେବେଳେ ଆମେ ରହିପାରୁନଥିଲୁ, ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲୁ, ଆମକୁ ପୁରା ପ୍ରୋଟେକ୍ସନ୍ ମଧ୍ୟ ଦେଇଥିଲେ, କିଛି ଡରନି ବୋଲିକିନା ଆମକୁ ପୁରା ସାହସ ଦେଇଥିଲେ। ଆମେ ତାଙ୍କୁ ଯେମିତି ହେଲେ ମଧ୍ୟ ଆରେଷ୍ଟ କରିବୁ ବୋଲିକିନା କହିଥିଲେ। ସେଥିପାଇଁ ଆମେ ତାଙ୍କ ଉପରେ ବହୁତ ଦୃଢ଼ ବିଶ୍ୱାସ ରଖିଛୁ। ଯେହେତୁ ତାଙ୍କୁ ଆରେଷ୍ଟ କରି କରି ମଧ୍ୟ ଆଣିଛନ୍ତି, ଆମେ ସେଇ ଲୋକଙ୍କୁ ମଧ୍ୟ ଦେଖିପାଇଲୁ। କାରଣ ସେମାନେ ଆମକୁ ଆଇଆଇସି କହିଥିଲେ ଆଉ ଏସ୍ପି ସାର୍ ମଧ୍ୟ ମୋତେ ଫୋନ୍ କରି କରି କହିଥିଲେ, ତାଙ୍କୁ ଯେହେତୁ ଧରା ହେଲା, ତାଙ୍କୁ ଯେମିତି ହେଲେ ମଧ୍ୟ ଗୋଛାପଡ଼ା ଥାନା, ଫିରିଙ୍ଗିଆ ଥାନାକୁ ରିମାଣ୍ଡରେ ଆଣିବୁ, ଆପଣମାନେ ତାଙ୍କୁ ଦେଖିବେ ବୋଲିକିନା ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ଗତ 11/10 ଠାରୁ ଆମର ଅନେକ ସରପଞ୍ଚ, ପ୍ରାୟ ସମସ୍ତ ସରପଞ୍ଚ ଫିରିଙ୍ଗିଆ ଆମର ବ୍ଲକର ଧମକପୂର୍ଣ୍ଣ ଫୋନରେ ତାଙ୍କୁ ଧମକ ଆସୁଥିଲା ଯେ ଆମକୁ ପଇସା ଦିଅ, ଆମେ ନକ୍ସଲ, ଆମକୁ ଚାନ୍ଦା ଦିଅ, ପଇସା ଦିଅ, ଏପରି ଧମକପୂର୍ଣ୍ଣ ଇଏ ଆସୁଥିଲା। ଏ ବିଷୟରେ ଆମର ଗୋଛାପଡ଼ା ଏବଂ ଫିରିଙ୍ଗିଆରେ ମଧ୍ୟ ଅନେକ କେସ୍ ହେଇଛି ଏବଂ ଏଟାକୁ ଆମେ ଅନୁସନ୍ଧାନ କରିବା ପାଇଁ ଆମର ଫିରିଙ୍ଗିଆ ଗୋଛାପଡ଼ା ଟିମ୍ ଏସ୍ପିଙ୍କ ନିର୍ଦ୍ଦେଶରେ ଭବାନୀପାଟଣା, କେସିଙ୍ଗା, ବରଗଡ଼ ବିଭିନ୍ନ ଜାଗା ଅନୁସନ୍ଧାନ କରିଥିଲା ଏବଂ ସେ ବାବଦରେ ଆମେ ବର୍ତ୍ତମାନ ସେ ମୁଦଲା କଟକରେ ଧରା ହେଇଥିଲେ। ସେ ସେଠି ମଧ୍ୟ ଏଇଭଳିଆ ଚାନ୍ଦା ମାଗିଥିଲେ। ତାଙ୍କ ନାଁ ହେଉଛି ଦିଲ୍ଲୀପ ଦାସ, ସେ ଘର ହେଉଛି ଢେଙ୍କାନାଳ। ତାଙ୍କୁ ଆମେ ରିମାଣ୍ଡରେ ଆଣିଛୁ ଏବଂ ତାଙ୍କୁ ପଚରା ଉଚରା କଲା ପରେ ଆମେ ଘଟଣା ବିଷୟରେ ଜାଣିବାକୁ ପାଇଲୁ ଯେ ସେଇ ବ୍ୟକ୍ତି ଏ ସରପଞ୍ଚମାନଙ୍କର ଫୋନ୍ ଗୁଗୁଲରୁ କଲେକ୍ସନ୍ କରିକିରି ତାଙ୍କୁ ବିଭିନ୍ନ ଧମକ ଦେଇଥିଲେ। ତାଙ୍କୁ ରିମାଣ୍ଡରେ ଆମର ଗୋଛାପଡ଼ା ତରଫରୁ ଏବଂ ଫିରିଙ୍ଗିଆ ତରଫରୁ ଦିଆଯାଇଛି ଏବଂ ଏ କେସ୍ ଗୁଡ଼ାକରେ ତାଙ୍କୁ ଟ୍ୟାଗ୍ କରାଯାଇଛି। ନାଇଁ, ବର୍ତ୍ତମାନ ସୁଦ୍ଧା ଆମର କିଛି ଆମେ ଫର୍ଦର ତାକୁ କିଏ ସାହାଯ୍ୟ କରୁଥିଲା ସେ ବିଷୟ ଆମର ଇଏକୁ ଆସିନି। ପଇସା ମଧ୍ୟ କିଛି ଯାଇନାହିଁ ଆମ ଅଞ୍ଚଳରୁ। ଆମର ସରପଞ୍ଚମାନେ ଚାଲାକ, ସେମାନେ ଜାଣିପାରିଲେ ଯେ ଏଇଟା ଗୋଟେ ଏମିତିଆ ଏଇଭଳିଆ କରୁଛି ବୋଲି। ପଇସା ପତ୍ର କିଛି ଯାଇନି। କେବଳ ସେ ଗୁଗୁଲରୁ ତାଙ୍କର ନମ୍ବର ପାଇକିରି ସେ ଫୋନ୍ରେ ତାକୁ କଣ୍ଟାକ୍ଟ କରିଥିଲା ଏବଂ ସେ ନେଟ୍ରୁ ମଧ୍ୟ ଯେଉଁ ନକ୍ସଲମାନଙ୍କର ହିଂସାକାଣ୍ଡ ବିଷୟରେ ଖବର ପାଇକିରି ସେଇଆକୁ ଲଗେଇକିରି ସେ ଫୋନ୍ କରିଥିଲା।
ଆଉ ମୋତେ ଫାଷ୍ଟ କଲ୍ ଆସିଥିଲା ସନ୍ଧ୍ୟା 6ଟା 53 ମିନିଟ୍ରେ। ସିଏ କହିଥିଲେ ଯେ ମୁଁ ମା ନେତା ନିଖିଲ କହୁଛି, ଆଉ ଆମକୁ ସରପଞ୍ଚମାନଙ୍କର ସାହାଯ୍ୟ ସହଯୋଗ ଦରକାର, ତେଣୁ ପ୍ରତ୍ୟେକ ସରପଞ୍ଚମାନଙ୍କୁ ଆମେ ଫୋନ୍ କରୁଛୁ, ଆମକୁ ଲକ୍ଷେ ଟଙ୍କା ଲେଖା ଦିଅନ୍ତୁ ବୋଲିକି କହିଲେ। ତେଣୁ ଆମେ ତ କହିଲୁ, ଆମେ ଆଜ୍ଞା କେଉଁଠି ଲକ୍ଷେ ଟଙ୍କା ଆଣିକି ଦେବୁ? ଆମେ ତ ଗରିବ ଲୋକମାନେ, ସରପଞ୍ଚ ହେଇଛୁ, କିନ୍ତୁ ଆମ ପାଖରେ ପଇସା ନାହିଁ କି ଧନ ନାହିଁ, ଆମେ କୁଆଡ଼ୁ ଆଣିକି ଦେବୁ ବୋଲି କହିବାରୁ, ତୁମେ କେଉଁଠୁ ଆଣିବ, କ'ଣ କରିବ, ଆମେ ସେ କଥା ଜାଣିନାହିଁ, ଆଉ କିନ୍ତୁ ଆମକୁ ଲକ୍ଷେ ଟଙ୍କା ଲେଖା ଦେବାଟା ଦେବେ ବୋଲି କହିଲେ। ତାପରେ ଯଦି ନ ଦେବେ, ଆମେ ସୁମରବନ୍ଧ ସରପଞ୍ଚକୁ ତ ଜାଣିଛନ୍ତି, ସେ ସୁମରବନ୍ଧ ସରପଞ୍ଚ ଭଳିଆ ଆପଣଙ୍କ ଯାହା ବୁଝିଲେ ଆଉ ବୋଲି କହିଲେ, ଆଉ କିଛି କହିଲେ ନାହିଁ। ସେତିକି କହି ମୁଁ ରଖୁଛି ବୋଲି କହିଲେ। ତେଣୁ ଆମେ ଯଥାଶୀଘ୍ର ଆସିକି ଆଇଆଇସିଙ୍କୁ ଜଣାଇଦେଲୁ। ଆଇଆଇସି ମଧ୍ୟ ଡିଏସ୍ପିକୁ ଜଣାଇକି, ଏସ୍ଡିପିଓକୁ ଜଣାଇକିରି, ସିଏ ମଧ୍ୟ ଆମର ଏସ୍ପିକୁ ଜଣାଇକିରି ଆମ ଯେତିକି ସରପଞ୍ଚମାନଙ୍କର ପ୍ରୋଟେକ୍ସନ୍ ଦେଲା ଭଳିଆ ଯାହା କିଛି ସାହାଯ୍ୟ ସହଯୋଗ କରିଛନ୍ତି ଆଉ ତାଙ୍କୁ ଗିରଫ କରିଛନ୍ତି ବୋଲି ଆମେ ଆଇଆଇସିକୁ ଆଉ ଏସ୍ଡିପିଓକୁ ଏବଂ ଏସ୍ପି ସାର୍ଙ୍କୁ ଆମେ ଆମ ସରପଞ୍ଚ ତରଫରୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେଉଛୁ।